ସତ୍ୟବ୍ରତ, ତୁ ବୋଧେ ଜାଣିନୁ, ଏଇ ପିଲାଟି ଦିନରୁ ମୋ ବାପା ମା ଛେଉଣ୍ଡ ହୋଇଯାଇଥିଲେ ଆଉ ଏ ମଣିପୁର ରାଜ୍ୟରେ ମତେ ତୁ ହିଁ ଆଶ୍ରୟ ଦେଇଥିଲୁ। ହେଲେ କେତେ ଦିନ ମୁଁ ତୋ ଅଇଠା ଖାଇ ତୋ ସାଙ୍ଗରେ ମୁଁ ପଡ଼ି ରହିବି ରାଜା ସତ୍ୟବ୍ରତ? ଏଣକୁ ମତେ ବି ସତର୍କ ବାଣୀରେ ଏକ ସୂଚନା ଫଳ ମିଳିଲା, ରାଜା ସତ୍ୟବ୍ରତର ଯୋଉ ଅଇଠା ଖାଇ ପଡ଼ିଥିବା ଏଇଟା ଠିକ ନୁହେଁ। ତୋର ବି ବୀରତ୍ୱ ଅଛି, ତୋର ବି ସେଇ ସାମ୍ରାଜ୍ୟ ଅଛି, ତୁ ବି ଏ ମଣିପୁର ରାଜ୍ୟରେ ଦିନେ ରାଜା ହେଇଯିବ। ଠିକ ସେହି ଦିନଠୁ ମତେ ବି ଏ ମଣିପୁର ରାଜ୍ୟର ଲାଲସା ବଢିଗଲା। ହେଲେ ତୁ ଯୋଉ ବାହୁବଳର ପ୍ରୟୋଗ ଦେଖାଉଥିଲୁ, ସେହି ବାହୁବଳରେ ମୁଁ ଏ ମଣିପୁର ରାଜ୍ୟର ଯେତେ ପଡ଼ୋଶୀ ରାଜ୍ୟ ଅଛି, ମତେ ଏ ବାହୁବଳରେ କେହି ମଧ୍ୟ ଜିତି ପାରିବେନି। ଆଜି ତୁ ଠିକ ସେହି ବାହୁବଳରେ ହିଁ ମୋଠୁ ପରାସ୍ତ ହେଇଗଲୁ।
ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେଇ ରହୁଛି। ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କରିଥିଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଥିଲୁ? ତୁ ମତେ କହିଥାନ୍ତୁ।
କଣ କହିଥାନ୍ତେ?
ଧନ ସମ୍ପତ୍ତି।